ସେ ଜଣେ ନିଆରା ମଣିଷ। କର୍ମମୟ ଜୀବନ ଭିତରେ ସମାଜସେବା କରିବା ପାଇଁ ସବୁ ସମୟରେ ସେ ଆଗଭର। ପଲ୍ଲୀ ହେଉ କି ଦିଲ୍ଲୀ, ଗାଁ ହେଉ କି ସହର, ସେବା ପାଇଁ ସବୁ ଜାଗାରେ ପହଞ୍ଚି ଯାଆନ୍ତି ସେ। ଆମେ ଯାହାଙ୍କ ବିଷୟରେ ଏତେ ସବୁ କଥା କହୁଛୁ, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଦରଦୀ ମଣିଷର ସାଥୀ ଅଭିମନ୍ୟୁ ସାହୁ। ଶ୍ରୀ ସାହୁ ପେଶାରେ ଗୋଟିଏ ଆନ୍ତର୍ଜାତୀୟ କମ୍ପାନୀର କର୍ମଚାରୀ। ଚାକିରି କରନ୍ତି ସତ, ହେଲେ ନିଶାରେ ସେ ହେଉଛନ୍ତି ଜଣେ ସମାଜସେବୀ। ତାଙ୍କର ସମାଜସେବା କେବଳ ଓଡ଼ିଶା ଭିତରେ ସୀମିତ ନୁହେଁ, ବରଂ ତାହା ସୁଦୂର ଆଫ୍ରିକା ଏବଂ ଅନ୍ୟ ଦେଶ ଯାଏଁ ଲମ୍ବିଛି। କର୍ମମୟ ବ୍ୟସ୍ତବହୁଳ ଜୀବନକୁ ଆଖିରେ ରଖି ରବିବାର ଏବଂ ଛୁଟିଦିନମାନଙ୍କରେ ବାହାରି ପଡ଼ନ୍ତି ସମାଜସେବା କରିବା ପାଇଁ। ଆଫ୍ରିକା ମହାଦେଶରେ ଅସହାୟ ଅବସ୍ଥାରେ ଥିବା ଆଫ୍ରିକୀୟମାନଙ୍କୁ ଖାଦ୍ୟ, ବସ୍ତ୍ର ସହ ରାସନ ସାମଗ୍ରୀ ଯୋଗାଇ ଦେବା ସାଙ୍ଗକୁ ଛୋଟ ଛୋଟ ପିଲାମାନଙ୍କୁ ବହି ଖାତାଠୁ ଆରମ୍ଭ କରି ପୋଷାକ ଏବଂ ଖାଦ୍ୟ ଯାଏଁ ସବୁ ଯୋଗାଇ ଦିଅନ୍ତି। ନିଜ ଜନ୍ମମାଟି ଯାଜପୁର ପାଇଁ ମଧ୍ୟ ସେବା କରିବାକୁ ପଛାଇ ନାହାନ୍ତି ସେ। ରସଲପୁର ବ୍ଲକ କଲଣଠାରେ 1 କୋଟି ଟଙ୍କା ଖର୍ଚ୍ଚ କରି ଏକ ହସ୍ପିଟାଲ କରିବା ନିମନ୍ତେ ଶିଳାନ୍ୟାସ କରିସାରିଛନ୍ତି। ଯାଜପୁର ଅଞ୍ଚଳରେ ପାଖାପାଖି 50ରୁ ଉର୍ଦ୍ଧ୍ୱ ଗାଁରେ ବିଭିନ୍ନ ସେବାମୂଳକ କାର୍ଯ୍ୟ ସହ ଗରିବ ରୋଗୀମାନଙ୍କ ପାଇଁ ଆମ୍ବୁଲାନ୍ସ ସେବା, 6ଟି ସରକାରୀ ଡାକ୍ତରଖାନାକୁ ପୋଷ୍ୟ ଭାବେ ଗ୍ରହଣ କରି ସ୍ୱଚ୍ଛତା, ଉଦ୍ୟାନ, ଡାକ୍ତରୀ ଯନ୍ତ୍ରାଂଶ ପ୍ରଦାନ ସହ ଗ୍ରାମାଞ୍ଚଳରେ ଉନ୍ନତ ସ୍ୱାସ୍ଥ୍ୟସେବା ଲକ୍ଷ୍ୟରେ ହସ୍ପିଟାଲ ଗଢ଼ିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତାଙ୍କ ଦ୍ୱାରା ପ୍ରତିଷ୍ଠିତ ସଂଗଠନ ଗ୍ରାମୀଣ ଏକତା ମଞ୍ଚ ରାଜ୍ୟ ସହ ଦେଶ ବିଦେଶରେ ମଧ୍ୟ ସମାଜସେବା କାର୍ଯ୍ୟ କରୁଛି। ସରକାରୀ ଆମ୍ବୁଲାନ୍ସ ଠିକ୍ ସମୟରେ ପହଞ୍ଚି ପାରୁନଥିବାରୁ ନିଜ ଅଞ୍ଚଳର ଲୋକେ କିପରି ସୁବିଧା ପାଇପାରିବେ, ସେସବୁକୁ ଆଖି ଆଗରେ ରଖି ନିଜ ଅଞ୍ଚଳରେ ମାଗଣା ଆମ୍ବୁଲାନ୍ସ ସେବା ଜାରି କରିଛନ୍ତି। ସ୍ୱଚ୍ଛତାକୁ ଆଖିରେ ରଖି ଯାଜପୁର ଜିଲ୍ଲାର ବିଭିନ୍ନ ବ୍ଲକରେ ଅନେକ ଗୁଡ଼ିଏ କଂକ୍ରିଟ ନିର୍ମିତ ଅଳିଆ କୁଣ୍ଡର ବ୍ୟବସ୍ଥା କରିଛନ୍ତି। ବିଭିନ୍ନ ମନ୍ଦିର ଏବଂ ପୋଖରୀ କୂଳରେ କଂକ୍ରିଟ ନିର୍ମିତ ବେଞ୍ଚ ସହ ଖରା ଦିନକୁ ଆଖିରେ ରଖି ଗୋରୁ ଗାଈ ଏବଂ ପଶୁପକ୍ଷୀଙ୍କ ପାଇଁ ଜଳକୁଣ୍ଡର ବ୍ୟବସ୍ଥା କରିଛନ୍ତି। ନିଜ ଅଞ୍ଚଳରେ କେହି ଯଦି କୌଣସି ଦୁଃସାଧ୍ୟ ରୋଗରେ ପୀଡ଼ିତ ଥାଏ କିମ୍ବା ଅସୁବିଧାରେ ଥାଏ, ଅଭିମନ୍ୟୁ ତାଙ୍କ ଟିମ୍ ସହ ସେଠାରେ ପହଞ୍ଚି ତାଙ୍କୁ ସାହାଯ୍ୟ କରନ୍ତି। ସେ କହିଛନ୍ତି, ସେ କମ୍ ବୟସରୁ ଗରିବୀ ଦିନକୁ ଦେଖିଛନ୍ତି ଏବଂ ଗରିବର ଦୁଃଖକୁ ଅନୁଭବ କରିଛନ୍ତି। ସେ 2000 ମସିହାରେ ପରିବାର ଚଳିବା ସମସ୍ୟାକୁ ଆଖିରେ ରଖି ମାସିକ 2500 ଟଙ୍କାରେ ଦିଲ୍ଲୀରେ ଚାକିରି କରିଥିଲେ। ପରେ ଷ୍ଟ୍ରଗଲ୍ କରି କରି ଏକ ମଲ୍ଟିନ୍ୟାସନାଲ କମ୍ପାନୀରେ ଏବେ ଚାକିରି କରୁଛନ୍ତି। ସେ ଆଫ୍ରିକାରେ ରୁହନ୍ତି ଏବଂ ନିଜ ଜନ୍ମ ମାଟିରେ ତାଙ୍କ ସଂଗଠନର ସଦସ୍ୟମାନେ ପ୍ରତ୍ୟେକ ଦିନ ସାମାଜିକ କାର୍ଯ୍ୟକ୍ରମ କରି ସଭିଙ୍କ ପାଇଁ ପ୍ରେରଣା ହୋଇପାରିଛନ୍ତି। ଅଭିମନ୍ୟୁ କୁହନ୍ତି, ଆମେ ଜନ୍ମ ହୋଇଛେ ମାନେ ଦିନେ ନା ଦିନେ ମରିବା। ଟଙ୍କା ପଇସା ମଲା ପରେ କେହି ସାଙ୍ଗରେ ନେଇକି ଯିବେନି। ସେଥିଲାଗି ନିଜ ରୋଜଗାର ଧନକୁ ସମାଜର କଲ୍ୟାଣ ନିମନ୍ତେ ଖର୍ଚ୍ଚ କରୁଛନ୍ତି। ସେ କହିଛନ୍ତି, ଦିନ ଥିଲା ପରିବାରର ଅସୁବିଧା ପାଇଁ ଭୋକ ଉପାସରେ ସେ ଦିନ କାଟିଥିଲେ, କିନ୍ତୁ ପରେ ସମୟ ତାଙ୍କୁ ଭଲ ଦିନ ଦେଖାଇଲା ଏବଂ ସେ ଆଜି ବହୁତ ଭୋକିଲାମାନଙ୍କ ମୁହଁରେ ହସ ଫୁଟାଇଛନ୍ତି। କରୋନା ସମୟରେ ତାଙ୍କ ଟିମ୍ ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ ସେବା ପହଞ୍ଚାଇବାରେ ସକ୍ଷମ ହୋଇଥିଲେ। ତାଙ୍କ ପରିବାର ଦିଲ୍ଲୀରେ ରହୁଥିବା ବେଳେ ଅଭିମନ୍ୟୁ ଆଫ୍ରିକାରେ ରୁହନ୍ତି ଏବଂ ସେ ଯେବେ ଛୁଟି ନେଇ ଘରକୁ ଫେରନ୍ତି, ସେତେବେଳେ ସେ ତାଙ୍କ ଅଞ୍ଚଳ ପାଇଁ ବହୁତ କିଛି କାର୍ଯ୍ୟ କରିକି ଫେରିଯାଆନ୍ତି। ଏବଂ ସେ କହିଛନ୍ତି, ତାଙ୍କ ଦ୍ୱାରା ନିର୍ମିତ ହେବାକୁ ଯାଉଥିବା ହସ୍ପିଟାଲରେ ସେ ଗରିବ ଲୋକଙ୍କୁ ସର୍ଭେ କରି ମାଗଣା ହେଲ୍ଥ କାର୍ଡ଼ ବାଣ୍ଟିବେ ଏବଂ ପରେ ଗରିବମାନେ ସେହି ହେଲ୍ଥ କାର୍ଡ଼ ଦ୍ୱାରା ମାଗଣା ଚିକିତ୍ସା ସୁବିଧା ପାଇପାରିବେ।
ମୁଁ ଅଭିମନ୍ୟୁ ସାହୁ, ଘର ଯାଜପୁର ଜିଲ୍ଲାର ରସୁଲପୁର ଧର୍ମଶାଳା ଅନ୍ତର୍ଗତ କଲଣ ଗ୍ରାମର ଆଜ୍ଞା। ସମାଜସେବା ଇଏ ଗୋଟେ ବହୁତ ବ୍ୟାପକ କଥା ଆଜ୍ଞା। ଛୁଆ ଦିନରୁ କିଛି ସାମାଜିକ କାର୍ଯ୍ୟକଳାପରେ ଲିପ୍ତ ରହିବା ବା ଆମର ଯେଉଁମାନେ ପୂର୍ବପୁରୁଷ ଥିଲେ, ଆମ ଗାଁର ଯେଉଁ ସଂସ୍କୃତି ଇତ୍ୟାଦି ଆମେ ଯାହା ଶିଖିଛୁ ଛୁଆ ଦିନରୁ, କୌଣସି ପ୍ରକାର ମନରେ ଛାପ ଛାଡ଼ି ଯାଇଥିଲା ବା ଛାଡ଼ିଛି, ଯାହାକି ବଡ଼ ହେବା ସହିତ ଧୀରେ ଧୀରେ ସମାଜ ପ୍ରତି ସମାଜ ବୋଇଲେ ଲୋକମାନେ, ସମ୍ପୂର୍ଣ୍ଣ ଜୀବଜଗତ ପ୍ରତି କିଛି ଭଲ କାମ କରିବାର ଯେଉଁ ଇଚ୍ଛା, ସେ ଇଚ୍ଛା ଆମକୁ ଆଜି ଏପର୍ଯ୍ୟନ୍ତ ନେଇ ଆସିଛି। ଅଣଆନୁଷ୍ଠାନିକ ଭାବରେ ବିଗତ 20 ବର୍ଷ ମଧ୍ୟରେ ଆମେ ଆମ ଗାଁରେ ଏବଂ ଆମ ଅଞ୍ଚଳରେ ଅନେକ ସାଂସ୍କୃତିକ ଏବଂ ସାମାଜିକ କାର୍ଯ୍ୟକ୍ରମ କରିଛୁ। କିନ୍ତୁ ବିଧିବଦ୍ଧ ଭାବରେ ମୁଁ ନିଜେ ମୋ ନିଜ ପ୍ରଚେଷ୍ଟାରେ ଗ୍ରାମୀଣ ଏକତା ମଞ୍ଚ ଫାଉଣ୍ଡେସନ ନାଁରେ ନ୍ୟାସନାଲ୍ ଲେବୁଲରେ ଦିଲ୍ଲୀରେ ଆମେ 2021 ମସିହା ମାର୍ଚ୍ଚ ମାସରେ ଗୋଟିଏ ଟ୍ରଷ୍ଟ ସ୍ଥାପନ କଲୁ। ସେବେଠାରୁ ଏପର୍ଯ୍ୟନ୍ତ ବିଗତ ଦେଢ଼ ବର୍ଷ ମଧ୍ୟରେ ଆମେ ଅନେକ ସାମାଜିକ କାର୍ଯ୍ୟ ଜାରି ରଖିଛୁ। ଯେମିତିକି କରୋନା ସମୟରେ ଯେତେବେଳେ ସମଗ୍ର ବିଶ୍ୱ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିଲା, ସେତେବେଳେ ଆମର ଟ୍ରଷ୍ଟି ଭାଇମାନେ ବିଭିନ୍ନ ଗ୍ରାମମାନଙ୍କରେ, ପାଖାପାଖି ଚାରୋଟି ଜିଲ୍ଲାରେ ଛାତ୍ରମାନଙ୍କ ପାଇଁ, ଛାତ୍ରଛାତ୍ରୀମାନଙ୍କ ପାଇଁ, ସାଧାରଣ ଲୋକଙ୍କ ପାଇଁ, ଗରିବ ଗୁରୁବା ଲୋକଙ୍କ ପାଇଁ ଆମେ ବିଭିନ୍ନ କାର୍ଯ୍ୟକ୍ରମ କରିଛୁ। ଯେମିତିକି ମାସ୍କ, ସାନିଟାଇଜରର ବ୍ୟବସ୍ଥା କରିଛୁ, ରାସନ ଦେଇଛୁ, ଆଉ ଛାତ୍ରଛାତ୍ରୀମାନଙ୍କୁ କପି, ପେନ୍, ପେନସିଲ୍ ଇତ୍ୟାଦି ପ୍ରୋଭାଇଡ଼ କରିଛୁ। ଇଏ ହେଲା କରୋନା ସମୟର କଥା। ଛାଡ଼ିଲେ ଆମେ ଆମ ଏଇ ଅଞ୍ଚଳର ପାଖାପାଖି 50ରୁ ଉର୍ଦ୍ଧ୍ୱ ଗାଁରେ 450ରୁ ଉର୍ଦ୍ଧ୍ୱ କଂକ୍ରିଟ୍ ବେଞ୍ଚ ବିଭିନ୍ନ ଦେବାଳୟମାନଙ୍କରେ, ବିଭିନ୍ନ ସ୍କୁଲ ମାନଙ୍କରେ, ବିଭିନ୍ନ ହସ୍ପିଟାଲ ମାନଙ୍କରେ, 6ରୁ ଉର୍ଦ୍ଧ୍ୱ ହସ୍ପିଟାଲ ମାନଙ୍କରେ ଆମେ ପ୍ରୋଭାଇଡ଼ କରିଛୁ ଏବଂ ପବ୍ଲିକ୍ ପ୍ଲେସେସ୍ ମାନଙ୍କରେ ଆମେ ଇନଷ୍ଟଲ୍ କରିଛୁ। ଲୋକମାନେ ବସୁଛନ୍ତି, ଖୁସି ହେଉଛନ୍ତି, ଆମକୁ ଭଲ ଲାଗୁଛି। ଆମେ ଗୋଟେ ମାଗଣା ଆମ୍ବୁଲାନ୍ସ ସେବା ମଧ୍ୟ ଜାରି ରଖିଛୁ। ବିଗତ ବର୍ଷେ ହେଇଗଲା, ଏଇ ଜୁନ୍ ମାସକୁ ବର୍ଷେ ହେଇଯିବ। ଅତ୍ୟନ୍ତ ଗରିବ ଅବହେଳିତ ପରିବାରମାନଙ୍କୁ ଆମେ ମାଗଣାରେ ଆମ୍ବୁଲାନ୍ସ ସେବା ଦେଉଛୁ। ତାକୁ ଛାଡ଼ିଲେ ଆମେ କେବଳ ମଣିଷ ସମାଜର ନୁହେଁ, ପଶୁପକ୍ଷୀ ଜୀବଜନ୍ତୁମାନଙ୍କ ପାଇଁ ମଧ୍ୟ ଆମେ ଏଇ ଗତ ବର୍ଷ, ଏଇ ବର୍ଷ, ଚଳିତ ବର୍ଷ ଗ୍ରୀଷ୍ମ ଋତୁରେ ଆମେ 425 ବର୍ଗ କିଲୋମିଟର ଏରିଆରେ ଆମ ଅଞ୍ଚଳରେ ଚାରୋଟି ବ୍ଲକ, ଯେମିତିକି ମୁଁ କହେ କୋରେଇ, ଧର୍ମଶାଳା, ରସୁଲପୁର ଏବଂ ବରୀ ବ୍ଲକର 425 କିଲୋମିଟର ବର୍ଗ ଅଞ୍ଚଳରେ, ବର୍ଗ କିଲୋମିଟର ଅଞ୍ଚଳରେ ଆମେ କଂକ୍ରିଟ ପାଣି କୁଣ୍ଡର ବ୍ୟବସ୍ଥା କରିଛୁ ଏବଂ ଆମର ଡେଡିକେଟେଡ଼ ଭେହିକିଲ୍ ପାଣି ଢାଳୁ ଆମେ ତାକୁ ଭର୍ତ୍ତି କରୁଛୁ ଏବଂ ଜୀବଜନ୍ତୁମାନଙ୍କର ସେବାରେ ଲାଗିଛି। ଆକୁ ଛାଡ଼ିଲେ ଏବେ ଆମେ ରିସେଣ୍ଟ ଗ୍ରାମାଞ୍ଚଳରେ ଯେଉଁ କମର୍ସିଆଲ ପ୍ଲେସ୍ ଅଛି, ଯେମିତି ଆମ ଆଖପାଖରେ ଜାରକା ବଜାର ଅଛି, ଆମର କୁଆଖିଆ ବଜାର ଅଛି, ହରିପୁର ବଜାର ଅଛି, ବାରବାଟୀ ଅଛି, ବାରବାଟୀଠାରେ ଆମର ଓଡ଼ିଶା ପ୍ରସିଦ୍ଧ ପରିବା ମାର୍କେଟ ଅଛି ଏବଂ ଅନ୍ୟାନ୍ୟ ଯେଉଁ ଯେମିତିକି ଆମ କଲଣରେ ଗୋଟେ ପୁରାତନ ବଜାର ଅଛି, ସିଙ୍ଗାପୁର ଅଛି, ନଠୁଆବର ଅଛି, ମଧୁବନ ଅଛି, ଏ ସମସ୍ତ ଆମର ମୁଗୁପାଳ ଅଛି। ଏ ବିଭିନ୍ନ ବଜାରମାନଙ୍କରେ ଆମେ କଂକ୍ରିଟ ଡଷ୍ଟବିନ୍ର ବ୍ୟବସ୍ଥା କରିଛୁ। ପଡ଼ି ସାରିଛି ଅଲରେଡ଼ି 70ରୁ ଉର୍ଦ୍ଧ୍ୱ ଜାଗାରେ, ଆହୁରି ମଧ୍ୟ 30ଟି ଜାଗାରେ ପଡ଼ିବ। ସେଥିପାଇଁ ଆମେ ଗୋଟେ ସ୍ପେଶାଲ ପର୍ପସ୍ ଭେହିକିଲ୍ କରିଛୁ, ଗାର୍ବେଜ୍ କଲେକ୍ସନ୍ କରିବ ଏବଂ ତାକୁ ଠିକଣା ଜାଗାରେ ଡମ୍ପିଂ କରାଯିବ। ଏସବୁ ସେବା କାର୍ଯ୍ୟ ଜାରି ରହିଛି। ବିଗତ ଶୀତ ଋତୁରେ ଆମେ 500ରୁ ଉର୍ଦ୍ଧ୍ୱ କମ୍ବଳ ଅତି ଗରିବ ମା ମଉସାମାନଙ୍କୁ ଆମେ ବଣ୍ଟନ କରିଛୁ। ଆକୁ ଛାଡ଼ିଲେ ଆମେ କେବଳ ଆମ ଦେଶରେ ନୁହେଁ, ଦେଶ ବାହାରେ ମଧ୍ୟ, ବିଶେଷ କରି ଆଫ୍ରିକା ମହାଦେଶରେ ବିଭିନ୍ନ ଗରିବ ଅଞ୍ଚଳରେ ଆମ ଏ ଗ୍ରାମୀଣ ଏକତା ମଞ୍ଚ ଫାଉଣ୍ଡେସନ ବିଭିନ୍ନ ସେବା କାର୍ଯ୍ୟ, ଯେମିତିକି ରାସନ ବାଣ୍ଟିବା, ଗରିବ ପିଲାମାନଙ୍କୁ ମାଗଣାରେ ଆପଣଙ୍କର ବସ୍ତ୍ର ବାଣ୍ଟିବା ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ଆମେ ଜାରି ରଖିଛୁ। ଇଏ ମାତ୍ର ଯେମିତିକି ମୁଁ କହିଲି, 2021 ମସିହାରେ ଆମର ରେଜିଷ୍ଟ୍ରେସନ ହେଇଛି, ମାତ୍ର ଦେଢ଼ ବର୍ଷ ଆମର ସଂସ୍ଥାକୁ। ଆଶା କରୁଛୁ ଆଗକୁ ମଧ୍ୟ ଯେତେବେଳେ ଆମ ସଂସ୍ଥା ସେ କ୍ଷମତାକୁ ଯିବ, ଆମକୁ ସରକାରୀ ଏବଂ ବେସରକାରୀ ସହଯୋଗମାନ ମିଳିବା ଆରମ୍ଭ କରିବ, ଆମେ ଆମର କାର୍ଯ୍ୟକ୍ରମକୁ, ଆମର ସାମାଜିକ କାର୍ଯ୍ୟକ୍ରମକୁ ଆହୁରି ବ୍ୟାପକ କରିବୁ, ଏ ବିଶ୍ୱାସ ଆମର ଅଛି ଏବଂ ଲୋକମାନଙ୍କର ବ୍ଲେସିଂସ୍, ସମସ୍ତଙ୍କର ବ୍ଲେସିଂସ୍ ଆମ ଉପରେ ଅଛି। ମୁଁ କହି ରଖେ, ମୋ ବାପା ମା, ମୋ ବାପାଙ୍କ ନାମ ହେଲା ଲକ୍ଷ୍ମୀଧର ସାହୁ, ମା ସୁବର୍ଣ୍ଣ ଦେବୀ। ଆମେ ତିନି ଭାଇ, ତିନି ଭାଇରୁ ଜଣେ ଭାଇ ମଧ୍ୟ ଏକ୍ସପାୟାର କରିଯାଇଛନ୍ତି। ମୁଁ ସବା ସାନ ପୁଅ। ଆମର ଅନ୍ୟାନ୍ୟ ଭଉଣୀ ଥିଲେ ବା ଅଛନ୍ତି। ମୁଁ ହେଲି ଅଷ୍ଟମ ସନ୍ତାନ। ବହୁତ ଗରିବରୁ ମୁଁ ଗରିବ ଦେଖିଛି। ତେଣୁ ଗରିବ ଅବସ୍ଥାରୁ ବହୁତ ଷ୍ଟ୍ରଗଲ୍ ଲାଇଫ୍ ଆମର ଅଛି। ତେଣୁ ବିଭିନ୍ନ ସମୟରେ ଏଇ ସାମାଜିକ କାର୍ଯ୍ୟକ୍ରମ ଏକ୍ସପେରିମେଣ୍ଟ କରିବା ଆଳରେ କରିବା ମାର୍ଗରେ ମୁଁ ବିଭିନ୍ନ ଉତ୍ଥାନ ପତନର ସମ୍ମୁଖୀନ ହେଇଛି। 2000 ମସିହାରୁ ମୁଁ ଦିଲ୍ଲୀଠାରେ ମୋର ଯେଉଁ ପ୍ରାଇଭେଟ୍ ସେକ୍ଟରରେ ଜବ୍ କରିବା କାର୍ଯ୍ୟ, ମୋର ସ୍ନାତକୋତ୍ତର ଏବଂ ପୋଷ୍ଟିଂରେ ଇଣ୍ଟରମିଡ଼ିଏଟ୍ ପାସ୍ ପରେ ମୁଁ ଦିଲ୍ଲୀରେ ଚାକିରି କରିବା ଆରମ୍ଭ କରିଥିଲି 2000 ମସିହାରୁ। 2018 ମସିହାରେ ମୋର ଆର୍ଥିକ ଅନାଟନ ଯେତେବେଳେ ଆହୁରି ଚରମ ସୀମାକୁ ପହଞ୍ଚିଲା ବିଭିନ୍ନ କାରଣ ପାଇଁ, ମୁଁ ମୋର ଏକମାତ୍ର ଛୁଆ ଏବଂ ସ୍ତ୍ରୀକୁ ସେଇ ଦିଲ୍ଲୀଠାରେ ଛାଡ଼ି ମୁଁ ଆଫ୍ରିକା ଯାଇଥିଲି ଚାକିରି କରିବା ପାଇଁ। ତେଣୁ ଏହି ହିସାବରେ ମୋର ଯାହା ଛୁଆବେଳୁ ଥିଲା ଆଗ୍ରହ, କିଛି ଭଲ କାମ କରିବା, ମରିବା ପୂର୍ବରୁ କିଛି ଭଲ କାମ କରିବା, ତଦନୁଯାୟୀ ବିଧିବଦ୍ଧ ଭାବରେ 2021 ମସିହାରେ ଏ ଅନୁଷ୍ଠାନଟିକୁ ଗଢ଼ିଛୁ। ଏ ଅନୁଷ୍ଠାନର ଯିଏ ମ୍ୟାନେଜିଂ ଟ୍ରଷ୍ଟି ଅଛନ୍ତି, ନିଜେ ମୋ ସହଧର୍ମୀ ଶ୍ରୀମତୀ ଲଳିତା ସାହୁ। ସେ ତାଙ୍କର ସିଧାସଳଖ ପ୍ରୋତ୍ସାହନ ମଧ୍ୟ ଏବଂ ସହଯୋଗ ମଧ୍ୟ ଏ ଅନୁଷ୍ଠାନ ପ୍ରତି ରହିଛି। ଏବଂ ଆମର ତମାମ ଟ୍ରଷ୍ଟି ଭାଇ ଯେଉଁମାନେ 100ରୁ ଉର୍ଦ୍ଧ୍ୱ ଟ୍ରଷ୍ଟି ଭାଇମାନେ, ଖାଲି ଆମ ଓଡ଼ିଶା ପ୍ରଦେଶର ନୁହେଁ, ଓଡ଼ିଶା ପ୍ରଦେଶରେ ତ 30% ଟ୍ରଷ୍ଟି ଭାଇ ଅଛନ୍ତି। ଯେମିତି କହିଲି, 100ରୁ ଉର୍ଦ୍ଧ୍ୱ ଟ୍ରଷ୍ଟି ଏବଂ ଆସୋସିଏଟ୍ ଟ୍ରଷ୍ଟି ଭାଇମାନେ ଅଛନ୍ତି। ସେମାନେ ଆମ ଦେଶର ଅନ୍ୟାନ୍ୟ ରାଜ୍ୟ ବା ବିଦେଶରେ ରହୁଛନ୍ତି। ସେମାନଙ୍କର ସମସ୍ତଙ୍କର ସହଯୋଗ ଏବଂ ପରାମର୍ଶ ଏବଂ ଗାଇଡ଼ରେ ଆମେ ସେବା କାର୍ଯ୍ୟ ଜାରି ରଖିଛୁ। ମୁଁ କହି ରଖେ, ଆମେ ବିଗତ ଏକ ବର୍ଷ ହେଲା ଗୋଟେ ମାଗଣା ଆମ୍ବୁଲାନ୍ସ ସେବା ଆମେ ଗ୍ରାମାଞ୍ଚଳରେ ଅତି ଗରିବ ଲୋକମାନଙ୍କୁ ତାଙ୍କ ସ୍ୱାସ୍ଥ୍ୟ ସେବା ପାଇଁ ବା କୌଣସି କ୍ଷେତ୍ରରେ ଆମେ ଆମ୍ବୁଲାନ୍ସ ଏଠି ଚଲାଉଛୁ ନିଜସ୍ୱ ଅର୍ଥରେ। ଗ୍ରାମାଞ୍ଚଳରେ ଉତ୍ତମ ଏବଂ ଉନ୍ନତ ସ୍ୱାସ୍ଥ୍ୟ ସେବା ଗୋଟେ ମୌଳିକ ଆବଶ୍ୟକତା, ଏ କଥା ହୃଦୟଙ୍ଗମ କରି ମୁଁ ନିଜେ ମୋର ନିଜସ୍ୱ ରୋଜଗାରର 1 କୋଟି ଟଙ୍କା ଡୋନେସନ୍ ଦେଇ ଏବଂ ଆମ ସଂସ୍ଥାର ସହଯୋଗରେ ଏବଂ ସରକାରୀ ବେସରକାରୀ ସଂସ୍ଥାମାନଙ୍କର ସହଯୋଗରେ ଆମରି ଗାଁରେ ଗୋଟେ ଡ୍ରିମ୍ ପ୍ରୋଜେକ୍ଟ ହିସାବରେ ଆମେ ତାକୁ ନେଇଛୁ ଏବଂ ବିଗତ 2021 ମସିହା ନଭେମ୍ବର ମାସରେ ତାର ଶିଳାନ୍ୟାସ କାର୍ଯ୍ୟ ସରିଛି। ବର୍ତ୍ତମାନ ଜମି ପ୍ରୋକ୍ୟୁରମେଣ୍ଟ କାମ ପୁରା ସରିନାହିଁ। ଆଶା କରାଯାଏ ଆଗାମୀ ବର୍ଷେ ବା ଦେଢ଼ ମାସ ବର୍ଷ ମଧ୍ୟରେ ଗୋଟେ ଅତି ଅତି ଉନ୍ନତ, ଆଧୁନିକ ନହେଲେ ମଧ୍ୟ ଆଧୁନିକ ଏବଂ ସମସ୍ତ ସୁବିଧା ସୁଯୋଗ ଥାଇ ଗୋଟେ ହସ୍ପିଟାଲ ଆମେ ବିଶେଷ କରି ଗରିବ ଲୋକମାନଙ୍କୁ ମାଗଣାରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାରେ ଆମେ ଲକ୍ଷ୍ୟ ରଖୁ। ଦିନେ ଜନ୍ମ ହେଇଛେ ମାନେ ମରିବା, ତେଣୁ ମରିବା ପୂର୍ବରୁ କିଛି ଭଲ କାମ କରିବା, ଏ ବହୁତ ସିମ୍ପଲ୍ କନସେପ୍ଟରେ ମୁଁ ଆଜ୍ଞା ବିଶ୍ୱାସ କରେ। ମୁଁ ଆଶା କରେ କେବଳ ମୁଁ ନୁହେଁ, ମୋ ସହିତ ମୋର ଯେତେ ସହଯୋଗୀ ଅଛନ୍ତି ଏବଂ ଯେତେ ସାଧାରଣ ଲୋକମାନେ ଆମକୁ ଭଲ ପାଉଛନ୍ତି, ଯେଉଁମାନଙ୍କ ପାଇଁ ଆମେ ଡେଡିକେଟ୍ କରୁଛୁ ଏବଂ ଭଲ କାମ ଜାରି ରଖିଛୁ, ସେମାନଙ୍କୁ ସେମାନଙ୍କର ସହଯୋଗରେ ଏବଂ ଆଶୀର୍ବାଦରେ ଆମେ ଆଗକୁ ଅନେକ ଜନକଲ୍ୟାଣ କାର୍ଯ୍ୟକ୍ରମ କୌଣସି ରାଜନୈତିକ ଅଭିପ୍ରାୟ ନ ରଖି, କୌଣସି ବ୍ୟକ୍ତିଗତ ସ୍ୱାର୍ଥ ନ ରଖି ଆମେ କରିବୁ। ଏବଂ ଆମର ଯେଉଁମାନେ ଯୁବପିଢ଼ି ଅଛନ୍ତି ତାଙ୍କ ପାଇଁ, ଯେଉଁମାନେ ମା ଭଉଣୀମାନେ ଅଛନ୍ତି ତାଙ୍କ ପାଇଁ ଆମେ ବିଭିନ୍ନ ନିଯୁକ୍ତିମୂଳକ କାର୍ଯ୍ୟକ୍ରମ ଆମେ ହାତକୁ ନେବୁ। ତା ସହିତ ଏ ପ୍ରକାର ସମାଜ ସେବା ଆମର ଆଗକୁ ବରାବର ଚାଲୁ ରହିବ। ଶୀତଦିନ କମ୍ବଳ ବଣ୍ଟନ ହେଉ ବା ଅନ୍ୟାନ୍ୟ ଯେକୌଣସି ଝିଅ ବାହାଘରଟେ ହେଲେ ମଧ୍ୟ ଆମେ ତାଙ୍କ ଘରେ ଯାଇ ପହଞ୍ଚୁଛୁ, କିଛି ଆର୍ଥିକ ସହଯୋଗ କରୁଛୁ ବା ଆମର ଗାଡ଼ି ଘୋଡ଼ା ଅଛି ତାକୁ ବି ସହଯୋଗ ଦେଉଛୁ। ଯେଉଁମାନେ ବ୍ୟାଧିଗ୍ରସ୍ତ ଅଛନ୍ତି ତାଙ୍କୁ ବି ମଧ୍ୟ ଆମେ ଆମ ପାରୁ ପର୍ଯ୍ୟନ୍ତ ସହଯୋଗ କରୁଛୁ। କିଏ କାହା ପିଲା ପାଠ ପଢ଼ାଇ ପାରୁନାହିଁ ଇତ୍ୟାଦି ଇତ୍ୟାଦି ସବୁ ଜିନିଷ ଆମେ ନିୟୋଜିତ ଅଛୁ ଏବଂ ଆଗକୁ ମଧ୍ୟ ବ୍ୟାପକ ଭାବରେ ଆମେ ରହିବୁ, କୌଣସି ନିଜର ସ୍ୱାର୍ଥ ନ ରଖି।
Bureau report, Ratnagiri news.